ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ରୋଷେଇ ଘରୁ ପ୍ରସ୍ତୁତ ହୋଇଛି ମଟନ୍ ବିରିୟାନୀ। ମଟନ୍ ବିରିୟାନୀ ମୁଁ ଆଜି ପ୍ରେସର କୁକରରେ ପ୍ରସ୍ତୁତ କରିଛି। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ମଟନ୍ ବିରିୟାନୀ ପାଇଁକା ଆବଶ୍ୟକ ସାମଗ୍ରୀ: ଏଠି ମୁଁ 400 ଗ୍ରାମ ମଟନକୁ ଧୋଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା ମୁଁ ଏଠି ନେଇଛି। ଆମେ ଏହାକୁ ପ୍ରଥମେ ମଟନ୍ ଦେହରେ ପକାଇ ନେବା। 2ରୁ 3 ଚାମଚ ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ରସୁଣ ଅଦାକୁ ମୁଁ ଏଠି ପେଷ୍ଟ କରି ନେଇଛି। ରସୁଣ ଅଦାର ପେଷ୍ଟକୁ ଆମେ ପକାଇ ନେବା। ତାପରେ ଆମେ କଞ୍ଚା ଲଙ୍କା, ଟମାଟର ପରିମାଣ କମ୍ ରହିବ, କାରଣ ଆମେ ଏଠି ଦହି ନେଇଛେ। କଟା ହେଇଥିବା ପିଆଜକୁ ଅଳ୍ପ କିଛି ଆମେ ପକାଇ ନେଇ ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ କିଛି ପିଆଜ ଆମେ ଜାରିବାକୁ ରଖିବା। ଆମେ ଏଠି ଭଲ ଭାବରେ ମିଶାଇ ସାରିଲେଣି। 15ରୁ 20 ମିନିଟ୍ ପାଇଁ ଆମେ କଭର୍ କରିକି ରଖିବା। ତାପରେ ଗ୍ୟାସ୍ରେ ଆମେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ପକାଇବା। ତେଲ ମଧ୍ୟ ଗରମ ହେଇଗଲାଣି। ଆମେ ଏଠି 2ଟି ତେଜପତ୍ର ପକାଇ ନେବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ପିଆଜ ଏଠି ଜାରି ହେଇଗଲାଣି। ଆମେ ଗୋଳିଆ ହେଇଥିବା ମଟନକୁ ପକାଇ ନେବା। ପକାଇ ସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଟନକୁ ଭଲ ଭାବରେ କଷିବା। ଆମେ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଛେ। ଭଲ ଭାବରେ ମିଶାଇ ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। 15ରୁ 20 ମିନିଟ୍ ହେଇଗଲାଣି। ଏଥରକ ଆମେ କଭର୍ କରିକି ଆଉ ଥରେ ଆମେ ଗୋଳେଇ ନେବା। ତାପରେ ଏଠି କଲର୍ ପାଇଁକା ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ଟିକେ ଅଳ୍ପ କିଛି ପକାଇଛି। ଲଙ୍କା ପାଉଡ଼ରକୁ ପକାଇ ନେଇ ଭଲ ଭାବରେ ମିଶାଇ ନେବା। ପୁଣି ଆଉ ଥରେ 10ରୁ 15 ମିନିଟ୍ ପାଇଁକା ଆମେ କଭର୍ କରିକି ରଖିବା। 10ରୁ 15 ମିନିଟ୍ ହେଇଯାଇଛି। ଏହିପରି ଭାବରେ ଆମେ 2ରୁ 3 ଥର ମଟନ୍ ସିଝିଲା ପର୍ଯ୍ୟନ୍ତ ଆମେ କଭର୍ କାଢ଼ିକି ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍କୁ କଷିବା, ଯେଉଁ ପର୍ଯ୍ୟନ୍ତ ମଟନ୍ ନ ସିଝିଛି। ଦେଖନ୍ତୁ, ମଟନ୍ ଏଠି କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି ମଧ୍ୟ। ତାପରେ ଆମେ ଗୋଟିଏ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ ଗରମ ହେଇଗଲା ପରେ ଆମେ ଗୋଟେ ଚାମଚ ଭଲ ଘିଅକୁ ପକାଇ ନେବା ବା ଗୁଆ ଘିଅକୁ ପକାଇ ନେବା। ଘିଅ ଯଦି ଆପଣମାନେ ନ ଖାଉଥିବେ, ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ଘିଅକୁ ଆମେ ପ୍ରେସର ଚାରିପଟକୁ କରିନେବା। ଏଠି ମୁଁ ଗୋଟା ଗରମ ମସଲାକୁ ପକାଇ ନେଲି। ଗରମ ମସଲାକୁ ଟିକେ ଏପଟ ସେପଟ କରିସାରିବା। କରିସାରିଲା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ଧୋଇକି ରଖିଥିଲି 5ରୁ 10 ମିନିଟ୍ ପାଇଁକା। ଆମେ ପ୍ରେସର୍ କୁକର୍ରେ ପକାଇ ନେବା ଚାଉଳକୁ। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିବାରୁ 2 ଗ୍ଲାସ୍ ପାଣି ଏଠି ନେଇଛି।
ଆପଣମାନେ ଯେଉଁଥିରେ ଚାଉଳ ନେବେ ତା'ର ଡବଲ୍ ପାଣି ନେବେ। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିବାରୁ 2 ଗ୍ଲାସ୍ ଏଠି ମୁଁ ପାଣି ନେଲି। ପାଣି ନେଇ ସାରିଲା ପରେ ଆମେ ମଟନ୍ କଷାକୁ ପ୍ରେସର୍ କୁକର୍ରେ ପକାଇ ନେବା। ତାପରେ ଏଠି ଆମେ ଭଲ ଭାବରେ ଚାଉଳ ମଟନ୍ କଷାକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ବିରିୟାନୀ ମସଲା 2 ଚାମଚ ପକାଇ ନେଲି। ତାପରେ କଟା ହେଇଥିବା ଧନିଆ ପତ୍ର, ପୋଦିନା ପତ୍ରକୁ ପକାଇ ନେବା। ତାପରେ ପ୍ରେସର୍ କୁକର୍ର କଭରକୁ ଦେଇନେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରେସର୍ କୁକର୍କୁ ବସାଇବା। ଗୋଟେ ହୁଇସିଲ୍ ଆସିଯାଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ପ୍ରେସର୍ କୁକର୍ର କଭରକୁ କାଢ଼ିନେଲି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମଟନ୍ ବିରିୟାନୀ। ପ୍ରେସର୍ କୁକର୍ରେ ଆମେ ଅତି ସହଜରେ ଆକୁ ପ୍ରସ୍ତୁତ କରିପାରିବା। ସର୍ଭିଂ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।